ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଯୋଗ ଦେଇଥିଲେ ଗୋଲାମୁଣ୍ଡା ବ୍ଲକର ବିଡିଓ, ବିଏସ୍ଏସ୍ଓ, ଏସ୍ଓ ଏବଂ ଓଡ଼ିଶା ବିକଳାଙ୍ଗ ମଞ୍ଚ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ତାଣ୍ଡି, ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡି ସମ୍ପାଦକ ଶ୍ରୀଯୁକ୍ତ ଡୋଲାମଣି ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସମିତି ସହ ସମ୍ପାଦକ ଶ୍ରୀଯୁକ୍ତ ଚଣ୍ଡୀଦାସ ସାହୁ, ସ୍ୱେଚ୍ଛାସେବୀ ଦ୍ରୋଣସେନ ନାୟକ ଏବଂ ବରିଷ୍ଠ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥିଲେ। ଏହି ଶିବିର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥାଏ। ଏହି ଶିବିରରେ ପଞ୍ଜୀକରଣ 300 ଜଣ କରିଥିଲେ ଓ ଶିବିରରେ ନଅ ଜଣଙ୍କୁ ଟ୍ରାଇସାଇକଲ ଓ ନଅ ଜଣଙ୍କୁ ହ୍ୱିଲ୍ ଚେୟାର ସରକାରଙ୍କ ତରଫରୁ ମାଗଣା ବଣ୍ଟା ଯାଇଥିଲା। ଆଉ ଗୋଟେ ଦୁଃଖଦ ଖବର ଯେ କିଛି ଦିବ୍ୟାଙ୍ଗ ଲୋକ ନିରାଶ ହୋଇ ଫେରିଥିବା ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, କିଛି ଦିବ୍ୟାଙ୍ଗ ଲୋକ ସାର୍ଟିଫିକେଟ୍ ନ ପାଇଥିବାରୁ ସରକାରଙ୍କ ବିଭିନ୍ନ ସହାୟତା ପାଇପାରୁନାହାନ୍ତି। ଯଥା କିଛି ଲୋକ ସାର୍ଟିଫିକେଟ୍ ପାଇ ଆସିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ଡାକ୍ତରମାନେ ଆସିଥିଲେ, ତାଙ୍କୁ ଭବାନୀପାଟଣା ଆସିବା ପାଇଁ କହିଛନ୍ତି। ହେଲେ ଏଥିରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାହିଁକି ଏହି ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ କରିଛି, ଯଦି ଏହି ଶିବିରରେ ଏସବୁ ସୁବିଧା ମିଳିପାରୁନାହିଁ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଶ୍ରୀ ଅଗ୍ରୱାଲ। ଗୋଲାମୁଣ୍ଡା ବ୍ଲକରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।